ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଭକ୍ତିଧାରାର ଅଧ୍ୟାୟକୁ ସ୍ୱାଗତ। ଆଜି ଗୋଟେ ଛୋଟିଆ କାହାଣୀ କହିବା ଯେ ଗୋଟେ ଜାଗାରେ ଭାଗବତ ଅନୁଷ୍ଠାନ ଚାଲିଥାନ୍ତି। ଜଣେ ପୁଣ୍ୟ ମହାତ୍ମା ଆଜି ହରିକଥା କହୁଥାନ୍ତି। ଜଣେ ଶିଷ୍ୟ, ସେ ଜଣେ ପିଲା ଲୋକ ବା ହରିପ୍ରେମରେ ତାର ଉତ୍କଣ୍ଠା ଆଗ୍ରହ, ସେ ଆସି ପଛରେ ବସେ। ସେ ସମୟରେ ଚାଲିଥିଲା ସେ ହରିକଥାର ସେଇ ଦିନର ବିଷୟବସ୍ତୁ ହେଇଯାଇଥିଲା ଯେ ବୈରାଗ୍ୟର ପରୀକ୍ଷା। ବୈରାଗ୍ୟର ପରୀକ୍ଷା ସେ ବିଷୟବସ୍ତୁ ଚାଲିଥିଲା। ସେଇ ଦିନର ପ୍ରସଙ୍ଗ ଏଇଆ, ବୈରାଗ୍ୟର ପରୀକ୍ଷା। ପୁଣ୍ୟ ମହାତ୍ମା ଆଲୋଚନା କରୁଥାନ୍ତି ଯେ ବୈରାଗ୍ୟ କେମିତି ଆସେ, ତାର ପରୀକ୍ଷା କେମିତି ନିଆଯାଏ। ପୁଣ୍ୟ ମହାତ୍ମା ଆଲୋଚନା କରୁଛନ୍ତି। ଏ ପିଲାଟି ପଛରେ ବସିଥାଏ, ସଭା ପଛରେ ବସେ। ସବୁଦିନ ସେ ପିଲାଟି ଆସନ୍ତି। ସମସ୍ତେ ଭୋଜନ ସାରି ଗଲା ପରେ, ସାଧୁଙ୍କର ଭୋଜନ ପରେ ଇଏ ସାଧୁଙ୍କ ଉଚ୍ଚିଷ୍ଟ ଭୋଜନ କରନ୍ତି। ବୈଷ୍ଣବେର ଉଚ୍ଚିଷ୍ଟ ତାই মোর ମନ ନିତ୍ୟ, ବୈଷ୍ଣବେର ନାମତେ ଉଲ୍ଲାସ, ବୈଷ୍ଣବେର ପଦ ଧୂଳି তাই মোর ସ୍ନାନ କେଲି, ବୈଷ୍ଣବ ତର୍ପଣ ମୋর ବୈଷ୍ଣବେର ନାମ। ବୈଷ୍ଣବେର ଉଚ୍ଚିଷ୍ଟ ତାହେ ମୋର ମନ ଭୀଷ୍ଟ। ମୋର ମନର ଅଭୀଷ୍ଟ ହେଉଛି ବୈଷ୍ଣବଙ୍କର ଉଚ୍ଚିଷ୍ଟ ପାଇଲେ ମୋ ଜୀବନ ସାର୍ଥକ ହେବ ବା ଏ ଶରୀର ଶୁଦ୍ଧି ହେବ। ବୈଷ୍ଣବର ଉଚ୍ଚିଷ୍ଟ ତାଏ ମୋର ମନବିଷ୍ଟ, ବୈଷ୍ଣବର ନାମେ ତ ଉଲ୍ଲାସ। ବୈଷ୍ଣବଙ୍କର ନାମ ଧରି ଧରି ମୋର ଉଲ୍ଲାସ ଆସେ, ଆନନ୍ଦ ହୁଏ। ଜଗନ୍ନାଥ ଏକ ବୈଷ୍ଣବ ଦାରୁ ବ୍ରହ୍ମ, କୃଷ୍ଣ ଏକ ବୈଷ୍ଣବ ଅବତାରୀ ପୁରୁଷ, ମହାପ୍ରଭୁ ରାମ ମର୍ଯ୍ୟାଦା ପୁରୁଷ ଏକ ବୈଷ୍ଣବ। ତାହେଲେ ମର୍ଯ୍ୟାଦାର ଉପାଖ୍ୟାନ ତାଙ୍କୁ ଦିଆଯାଇନଥାନ୍ତା, ଉପାଧି ଦିଆଯାଇନଥାନ୍ତା। ବାମନ ଦେବତା ଏକ ବୈଷ୍ଣବ, ବ୍ରାହ୍ମଣ ବୈଷ୍ଣବ ଦେବାୟ ନମଃ। ସାଧୁ ବୈଷ୍ଣବ ଦେବାୟ ନମଃ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେବାୟ ନମଃ। ଶ୍ରୀକୃଷ୍ଣ ଭଗବାନ ବୈଷ୍ଣବ ଦେବାୟ ନମଃ, ଜଗନ୍ନାଥ ବୈଷ୍ଣବ ଦେବାୟ ନମଃ, ଦାରୁ ବ୍ରହ୍ମ। ବୈଷ୍ଣବେର ଉଚ୍ଚିଷ୍ଟ ତାଏ ମୋର ମନବିଷ୍ଟ। ଜଗନ୍ନାଥଙ୍କ ମହାପ୍ରସାଦ ଜଗନ୍ନାଥ ପାଇସାରିଲା ପରେ ଆମେ ତାକୁ ପାଉଛେ। ସାଧୁମାନଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ, କାରଣ ପରିତ୍ରାଣ ସାଧୁମାନଙ୍କ ପାଇଁ ଭଗବାନ ଆବିର୍ଭାବିତ ହୁଅନ୍ତି ଧରାପୃଷ୍ଠରେ। ତେଣୁକରି ସାଧୁମାନଙ୍କୁ, ସନ୍ଥମାନଙ୍କୁ, ପୁଣ୍ୟାତ୍ମା ମାନଙ୍କୁ ଭଗବାନଙ୍କ ସହିତ ତୁଳନା କରି ସେମାନଙ୍କୁ ପ୍ରଣାମ କରାଯାଏ। ଅନନ୍ତ କୋଟି ସାଧୁ ବୈଷ୍ଣବ ଗଣଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ ଏ ଅଧମର। ବୈଷ୍ଣବେର ନାମେ ତ ଉଲ୍ଲାସ। ବୈଷ୍ଣବଙ୍କ ନାଁ ଧରି, ଜଗନ୍ନାଥଙ୍କ ନାଁ ଧରି, ରାମଙ୍କ ନାଁ ଧରି, କୃଷ୍ଣଙ୍କ ନାଁ ଧରି ମୁଁ ବହୁତ ଆନନ୍ଦ। ଆତ୍ମାର ଖାଦ୍ୟ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଉଥିଲେ। ପ୍ରଭୁଙ୍କ ନାମ, ବୈଷ୍ଣବଙ୍କ ନାମ, ବୈଷ୍ଣବେର ପଦ ଧୂଳି, ଭଗବାନଙ୍କ ପାଦ ଧୂଳି ବା ସାଧୁ ମହାତ୍ମାଙ୍କର ବୈଷ୍ଣବଙ୍କର ପାଦ ଧୂଳି ତାଇ ମୋର ସ୍ନାନ, ସିଏ ମୋର ସ୍ନାନ ପାଇଁ ରହିଛି। ଆଜି ଆମେ ତିଳକ ଲଗାଉଛେ ମୁଣ୍ଡରେ, ସେ ବୈଷ୍ଣବଙ୍କର ପାଦ ଧୂଳି। ଆଜି ତିଳକ କରୁଛେ, ରାଧାଙ୍କର ପାଦ ଧୂଳି ସେ। ମୁଁ ଗତ ବର୍ଷ ପୂର୍ବ ବର୍ଷ ଯାଇଥିଲି ଯେ ଆମର ଗୁଜୁରାଟ।
ଦ୍ୱାରକା ଯାଇଥିଲି, ଦ୍ୱାରକାରେ ଗୋଟା ଭେଟ ଦ୍ୱାରକା, ସେଠି ରାଧା ଆସିଥିଲେ, ରାଧାଙ୍କ ପାଦ ଧୂଳିରେ ତିଳକ ତିଆରି ହେଇଛନ୍ତି। ସେଠିକା ମୂର୍ତ୍ତିକା ରାଧାଙ୍କ ପାଦ ଧୂଳି, ରାଧାଙ୍କ ପାଦ ଯେମିତି ସେଠିକା ମୂର୍ତ୍ତିକା ସେମିତି। ଆପଣ କେବେ ଯିବେ ଆଣିବେ ସେ ମୂର୍ତ୍ତିକା ତିଳକ ପୁରା ଧଳା, ରାଧାଙ୍କ ପାଦ ଯେମିତି ଚମ୍ପା କଲର ଗୌରବର୍ଣ୍ଣ, ସେମିତିଆ ତିଳକ ମିଳୁଛି। ତେଣୁକରି ବୈଷ୍ଣବର ପାଦ ଧୂଳି ତାପରେ ସ୍ନାନ, ଆମେ ସ୍ନାନ କରୁ ସେଇ ତିଳକରେ ଆମେ ସ୍ନାନ କରୁଛୁ ବା ମସ୍ତକରେ ଲଗେଇଛୁ। ତର୍ପଣ ମୋର ବୈଷ୍ଣବର ନାମ, ଭଗବାନଙ୍କ ନାମ ଶ୍ରୀ ବିଷ୍ଣୁ କହିକି ଆମେ ପାଣି ଛିଞ୍ଚ ହେଲେ ପବିତ୍ର ହେଇଗଲେ। ତର୍ପଣ ମାନେ ସ୍ନାନ, ତର୍ପଣ ମୋର ବୈଷ୍ଣବର ନାମ, ଭଗବାନଙ୍କ ନାମ ଧରି ବିଷ୍ଣୁଙ୍କ ନାମ ଧରି ପାଣି ଛିଞ୍ଚେଇ ଗଲେ ବାସ୍ ମଣିଷ ପବିତ୍ର ହେଇଗଲା, କାୟା ଶୁଦ୍ଧି। ତେଣୁକରି ଏ ବୈଷ୍ଣବଙ୍କର ଉଚ୍ଚିଷ୍ଟ ସେ ସାଧୁ ପିଲାମାନେ ସେ ପିଲାଟି ପାଇସାରିଲା ପରେ ଗୃହକୁ ପ୍ରତ୍ୟାବର୍ତ୍ତନ କରେ। ଗୃହକୁ ଯିବା କଥା ନୁହେଁ, ସେ ତାର ଇଚ୍ଛା ନାହିଁ, ବାବାଜୀ ମହାରାଜ ତାଙ୍କୁ ପଠାନ୍ତି, ଯାଅ ତୁମେ ଗୃହକୁ ଯାଅ, ବିବାହ କରିଛ ନା? ହଁ। ନା ମୁଁ ଆଜ୍ଞା ବାବାଜୀ ହେବି ଆପଣଙ୍କ ସାଙ୍ଗରେ। ନା ଠିକ ଅଛି ବାବାଜୀ ହବ, କିନ୍ତୁ ବାବାଜୀ ହବ ଯେ କିନ୍ତୁ ତୁମ ପରୀକ୍ଷା ଦେବାକୁ ପଡ଼ିବ ଯେ ତୁମର ଘର ଲୋକ ରାଜି ତ? ନା ଆଜ୍ଞା ମୁଁ ପଚାରି ଆସିବି। ଆଉ କାଲି ଭାଗବତ ସପ୍ତାହ ବଢ଼ିବେ, କାଲି ଭାଗବତ ସପ୍ତାହ ବଢ଼ିବେ, ବାବାଜୀ ବିଦାୟ ନେବେ ସେ ମଞ୍ଚରୁ। ପଚାରିଲେ ତୁମେ ପିଲା ବାବୁରେ ତୁମେ ଯାଅ, ତୁମ ଘରେ ପଚାରି ଆସିବ, ସମସ୍ତଙ୍କୁ ପରମିସନ ଆଣିବ, ତୁମେ ବାବାଜୀ ହବ କି ନାହିଁ। ଚାଲିଗଲେ ପିଲାଟି, ବାପାଙ୍କୁ ପଚାରିଲେ, ବାପା ମୁଁ କାଲି ବାବାଜୀ ହେବି, ତୁମର ସମ୍ମତି କ'ଣ? ନା ନାଇଁ ରେ ବାବା, ତୁ ମୋର ଅନ୍ଧର ଲଉଡ଼ି, ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି, ମୁଁ ହେଉଛି ଅନ୍ଧ, ତୁ ମୋର ବାଡ଼ି, ତୋତେ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ, ତୁ ଯା ନା, ତୁ ଏଇଠି ମୋ ପାଖରେ ରହ, କିଛି ନ କର, ତୁ ମୋ ପାଖରେ ବୁଲ। ମନା କଲେ ବାପା। ମାତାଙ୍କ ପାଖକୁ ଗଲେ, ମା ମୁଁ କାଲି ବାବାଜୀ ହୋଇଯିବି, ତୁମର ପରମିସନ କ'ଣ? ନା ତୁମର ଏକୋଇର ବେଳା ବିଶିକେଶନ, ମୋର ଆଗକୁ ନାହିଁ କି ପଛକୁ ନାହିଁ, ତୁମର ଗୋଟିଏ ପୁଅ, ତୋତେ ମୁଁ ଛାଡ଼ି ବଞ୍ଚି ପାରିବି ନାହିଁ, ତୁ ଘଡ଼ିଏ କୁଆଡ଼େ ପଳେଇଲେ ମୋତେ ଅନ୍ଧାର ଦିଶୁଛି, ମୋ ଆଖିର ଜ୍ୟୋତି ତୁ, ତତେ ମୁଁ ଛାଡ଼ି ପାରିବି ନାହିଁ, ଯା ନା। ନିରାଶ ଫେରିଲେ ଦୁଇ ଜଣଙ୍କ ପାଖରୁ। ତିନି ଜଣଙ୍କ ହେଉଛନ୍ତି ପତ୍ନୀ, ବିବାହ କରିଛନ୍ତି 3 ମାସ ହବ। ଆଚ୍ଛା ପ୍ରିୟେ, ମୁଁ କାଲି ବାବାଜୀ ହୋଇଯାଉଛି। କାନ୍ଦି ପକାଇଲେ, ଠକ୍ ଠକ୍ କରି ଆଖିରୁ ଲୁହ ଝରାଇ ପଡ଼ିଲେ। ପତି ହିଁ ପରମ ଦେବତା, ତୁମେ ମୋତେ ଛାଡ଼ି ଚାଲିଯିବ, ମୁଁ କ'ଣ କରିବି? ଏଇଟା କେମିତି ଆଗରୁ ହେଇଥିଲା ନା ଏବେ ହବ? ତୁମେ କ'ଣ କହୁଛ ପ୍ରାଣ ବାନ୍ଧବ, ତୁମେ କ'ଣ କହୁଛ? ମୁଁ ବଞ୍ଚିବି କେମିତି ତୁମ ବିନା? ପୁଣି ସେ ଟିକେ ତିକ୍ତ ପ୍ରକାଶ କଲେ, ନା ନା ତୁମେ ଯାଇପାରିବନି, ମୋ ବାପା ମାଙ୍କ ତମ ଏଇଥିପାଇଁ ତୁମ ମୋ ହାତ ଧରିଥିଲେ, ତୁମ ବାବା ଯାଇ ଚାଲିଯିବ, କ'ଣ ଭାବୁଛ ତୁମେ? ମନା କଲନି ଆଗରୁ ବିବାହ କରିନଥାନ୍ତି। ପିଲାଟି ଟିକେ ନରମ ହେଇଗଲେ, ହଉ ମା। ନିରାଶ ହେଲେ। ସନ୍ଧ୍ୟା ଯେମିତି ହେଲା ପିଲାଟି ଚାଲିଲେ। ସେଦିନ ମାନେ ହରିକଥାର ବିଶ୍ରାମ ଦିବସ, 7 ଦିନ ହୋଇଯାଇଛନ୍ତି। ବସିଲେ, ଭାଗବତ ଶ୍ରବଣ କଲେ, ପଚାରିଲେ, ସରିଗଲେ, ସମସ୍ତେ ଚାଲି ପଳେଇଗଲେ ଯେ ଯାହା ଯାହା ବାସକୁ। ବାବାଜୀଙ୍କ ପ୍ରସାଦ ପାଇଲେ। ପ୍ରସାଦ ପାଇକି କହିଲେ, ବାବା ମୁଁ ସମସ୍ତେ ମନା କଲେ। କହିଲେ ଠିକ ଅଛି, ତୁମକୁ କେତେ ଭଲ ପାଉଛନ୍ତି ତୁମର ସଦସ୍ୟ, ପରିବାର ସଦସ୍ୟ, ତାହା ପରୀକ୍ଷା ଟିକେ କରିବା। ରାଜି ନା ଆଜ୍ଞା? ସମ୍ପୂର୍ଣ୍ଣ ରାଜି, କିନ୍ତୁ ମୁଁ ବାବାଜୀ ହେବି। କହିଲେ ଠିକ ଅଛି, ଏତିକି ମୋର ଦରକାର, ଦୃଢ଼ ବିଶ୍ୱାସ ମୁଁ ବାବାଜୀ ହେବି, ଠିକ ଅଛି ଚାଲ। ତୁମେ একটা କାମ କର, କାଲି ସକାଳୁ ଭୋରୁ ଆସ ମୋ ପାଖକୁ, ତୁମକୁ ମୁଁ ପ୍ରାଣାୟାମ ସୂତ୍ର ଦେଇଛି ନା? ହଁ।
ସେତେବେଳକୁ ପିଲାଟି ପ୍ରାଣାୟାମ ସୂତ୍ର ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ନିଶ୍ୱାସକୁ ବନ୍ଦ କରି ରହିଲା ଭଳି କାପାସିଟି ତାର ହେଇଗଲାଣି। ପ୍ରାଣକୁ ରୁଦ୍ଧ କରିକି ଦେଢ଼ ଘଣ୍ଟା ରଖିବା ପର୍ଯ୍ୟନ୍ତ ତାର କାପାସିଟି ଏ ବାବାଜୀ ମହାଶୟ ତାକୁ ବତେଇ ଦେଇଛନ୍ତି। ତୁମେ କାଲି ଭୋରୁ ଆସିବ, କେହି ଉଠିନଥିବ, ମୋ ପାଖକୁ ଆସିବ। ଆସିଗଲେ, କେହି ଉଠିନାହାନ୍ତି, ଆସିଲେ। ଆସି ମାନେ କହିଲେ ତୁମେ ଏବେ ଯାଅ। ତାପରେ ଭୋରୁ କହିଲେ ତୁମେ ଏବେ ଯାଅ, ଶୋଇ ରହିବ ଯେ ବିଛଣାରେ ପ୍ରାଣାୟାମ ସୂତ୍ର କରି ଦେଢ଼ ଘଣ୍ଟା ଉଠିବ ନାହିଁ, ଦେଢ଼ ଘଣ୍ଟା ପରେ ମୁଁ ପହଞ୍ଚିବି, ଯାହା ବ୍ୟବସ୍ଥା କରାଯିବ ଦେଖାଯିବ। ଲକ୍ଷ୍ୟ ଦଉଥିବେ ଆଜ୍ଞା ସଜ୍ଜନ ମଣ୍ଡଳୀ। ଆସି ପିଲାଟି ଘରେ ଶଯ୍ୟା କଲେ। ସକାଳ 6ଟାରୁ 8ଟା ବିତିଗଲା। ବାପ ଆସି ଡାକିଲେ, ଉଠ ଏ ବାବା, ଉଠରେ, ଉଠ ଉଠ। ବାବାକୁ ଉଠେଇ ଗଡ଼ିଲା, ବାବାକୁ ଅଛି କି ତା ପିଣ୍ଡରେ ପ୍ରାଣ ନାହିଁ, ସେ ଆଉ କଣ ଉଠିବ? ବୋଲେ ସିଆରାମ କି ଜୟ। ଇହଲୀଳା ସମ୍ବରଣ କରିନାହାନ୍ତି, ପ୍ରାଣାୟାମ ସୂତ୍ରରେ ପ୍ରାଣକୁ ଅଲଗା କରିଛନ୍ତି, ଶରୀର ପଡ଼ିଛି ପ୍ରାଣ ସତରେ ନାହିଁ, ବାସ୍ କାମ ଶେଷ। ମା ଡାକିଲେ, ବାପା ଯାଇ କହିଦେଲେ ମାକୁ, ଦେଖି ଦେଖି କ'ଣ ହେଲା ତା ଦେଖି ଦେଖି ଇଏ କ'ଣ କଥା, ଉଠିନୁ, କଥା କହୁନି କି ନିଶ୍ୱାସ ଚାଲୁନି, ବାସ୍ କାମ ସହିତ କ'ଣ ହେଲା କି, କ'ଣ ହେଇଗଲା କି? ବାପା କାନ୍ଦି କାନ୍ଦି ମାକୁ କହିଲା, ମା ଦେଖ ହାଲ ଭଳି ପଡ଼ିଗଲା, ପୁଅ ଆମର ନାହିଁ, ଆଉ କ'ଣ କରିବି, ମୋର ପୁଅ ଚାଲିଗଲା, ଆଜି ମୋ ପୁଅ କ'ଣ? ମା ରୋଦନ କଲେ। ବାପା କହିଲେ, ହା ହା ଚାଲିଗଲା ରେ ମୋର ପୁଅ, କଣ କରିବି, କିଏ ଅଛରେ ଦୌଡ଼ି ଆସ। ବାପା ରୋଦନ କଲେ। ଯେତେବେଳେ ସ୍ତ୍ରୀ ଆସି ଦେଖିଲେ ଏ ଘଟଣା ଏଇଆ, ସ୍ତ୍ରୀ ଆସି ଦେଖି ଦେଖି ଡାକିଲେ, ଡାକି କାନ୍ଦିଲେ କିଛି ସମୟ, ବିଚାର କଲେ, ଆରେ ଇଏ ଶବ ତ ଉଠିବାକୁ ବର୍ତ୍ତମାନ 4 ଘଣ୍ଟାରେ 5 ଘଣ୍ଟା ଲାଗିବ, କାଠ ଆଣି ଇତ୍ୟାଦି ଇତ୍ୟାଦି ନାନା ପ୍ରକାର ଧୋବା ବାରିକ ଏଟା ସବୁ ଡାକୁ ଡାକା ଏଇଟା 4ଟା 5 ଘଣ୍ଟା ଲାଗିଯିବ। ମୁଁ ତ କାଲି ରାତିରେ କ'ଣ ଦିପଟ ରୁଟି ଖାଇଥିଲି, ସେତେବେଳୁ ଉପମା ଫୁପମା କରିକି ତାଙ୍କର ଧର୍ମପତ୍ନୀ ରେଡ଼ି କରିଛନ୍ତି, ଉପମା ଡାଲମା ଭଲ କି ସନ୍ତୁଳା କରି ରେଡ଼ି କରିଛନ୍ତି। ଦେଖିଲେ ଯେ ଘଟଣା ଏଇଆ, ଏ ଖାଦ୍ୟ ତକ ନଷ୍ଟ ହବ, ମୁଁ ଏଇନା 5 ଘଣ୍ଟା ଉପାସ ରହିବି, ପଛରେ ଯାହା ହବ ଦେଖାଯିବ, ମୁଁ କାହିଁ ଉପାସ ରହିବି। କବାଟ କିଳି ଦେଇ ଟିକେ ଅଳ୍ପ ସମୟ କାନ୍ଦି ଆସି ଘରେ ରୋଷେଇ ଘରେ କବାଟ କିଳି ଦେଇକି ଆଗେ ସମ୍ପୂର୍ଣ୍ଣ ପେଟ ଭରା ଭୋଜନ କରିଦେଲେ, ବାସ୍ ପୁରା ଆନନ୍ଦ। ଚିନ୍ମୟ ଘନ ଜଗନ୍ନାଥ ମହାପ୍ରଭୁ ଜୟ ଗଲା। ପେଟେ ଆଗେ ଭୋଜନ କରିଦେଇ ଆସି ସ୍ୱାମୀ ପାଖରେ ପହଞ୍ଚି, ଚାଲିଗଲେ ସ୍ୱାମୀ, ମୁଁ କଣ କରିବି ଲୋ ବାପା। ଖବର ଚାଲିଗଲା, ଖବର ଦିଆ ହେଇଗଲା ଶ୍ୱଶୁର ଘରକୁ। ଆସି ପହଞ୍ଚିଗଲେ। ସେ ସମୟରେ ବାବାଜୀ ଆସି ପହଞ୍ଚିଗଲେ। ବାବାଜୀ ଗୋଟେ ଟିଫିନରେ 1 ଲିଟର କ୍ଷୀର ସମ୍ପୂର୍ଣ୍ଣ ସିଝିକି ତା ଦେହରେ ଯେମିତି ସର ପଡ଼ିଛି, ତା ଦେହରେ ଚିନି ପଡ଼ିଛି, ବାବାଜୀ ଧରିକି ଆସିଛନ୍ତି। ବାବାଜୀ ଆସି ପହଞ୍ଚାଇଛନ୍ତି, କ'ଣ ହେଲା, କ'ଣ ହେଇଛି, କ'ଣ ତା ଦାଣ୍ଡରେ ରୁଣ୍ଡ ଲୋକ ହେଇଗଲେଣି, ଶହ ଶହ ଲୋକ ରୁଣ୍ଡ ହେଇଗଲେ ତାଙ୍କ ଦାଣ୍ଡରେ। କ'ଣ ହେଲା ପିଲାର? ବାବା ଯାଇ ପହଞ୍ଚିଗଲେ। ବାବା କ'ଣ କରିବେ, ପିଲାଟି ଆଜି ଚାଲିଗଲା। ସତରେ ନା? ହଁ, ଆପଣ ଦେଖୁନାହାନ୍ତି। ସବୁ ସାରିଦେଲେ। ବାବାଜୀ ଆସନ୍ତୁ। ବାବାଜୀ କହିଲେ ଗୋଟେ କଥା କରିବ। ବାବାଜୀ ପହଞ୍ଚିଗଲେ, ଦେଖିଲେ ପିଲାଟି ନାହିଁ, ଗୋଟେ କଥା କର। আর ବାପା କିଏ? ବାପା ଆସିଲେ, କହିଲେ ଆଜ୍ଞା ମୁଁ ତା ବାପା। ମା କିଏ? ନା ଆଜ୍ଞା ମୁଁ। আর ସ୍ତ୍ରୀ କିଏ? ନା ମୁଁ ଆଜ୍ଞା। ତିନି ଜଣଙ୍କୁ ବସେଇଲେ। ପଣ୍ଡିତ ମଣ୍ଡଳୀ ଟିକେ ଧ୍ୟାନ ଦଉଥିବେ, ବିଷୟବସ୍ତୁ କ'ଣ ଆଜ୍ଞା। ତାଙ୍କ ବାପାଙ୍କୁ ପ୍ରଥମ କହିଲେ, ପୁଅକୁ ତୁମେ ଭାରି ଭଲ ପାଅ ନା? ହଁ ଆଜ୍ଞା, ମୋର ସିଏ ଅନ୍ଧର ଲଉଡ଼ି, ମୁଁ ହେଲି ଅନ୍ଧ, ସେ ମୋ ବାଡ଼ି, ତା ବିନା ମୁଁ ଚାଲିପାରିବିନି ବାଟ। ଠିକ ଅଛି, ତୁମେ ଏତେ ଭଲ ପାଉଛ ପୁଅକୁ, ଏ କ୍ଷୀର ତକ ପିଇଦିଅ, ପିଇଦେଲେ ତୁମେ ମରିଯିବ, ସେ ବଞ୍ଚିବ। ବାବାଜୀ ବଡ଼ ଜଘନ୍ୟ କଥା କହିଲେ। ଉପରେ କାନ୍ଦ, ଭିତରେ କେମିତି ଇଏ ଯିବ ଆଉ କାହିଁ ମୁଁ ମରିବି କାହିଁ? ଅନ୍ତର ଗଭୀରତମ ପ୍ରକାଶ କରୁଛି, ମୁଁ କାହିଁ ମରିବି? ଯିଏ ତ ଗଲା ଗଲା ବାପା, ଆଉ ତା ପାଇଁ ମୁଁ ଏତେ କଷ୍ଟ କାହିଁ ସହିବି? ଯିଏ ତ ଗଲା ଗଲା, ଯାହା ତା ପାଇଁ ଯାହା ହେଲା ହେଲା, ଏଣିକି ଯାହା କରିବା ତା ଭାଗ୍ୟରେ ଯାହା ଥବ। ବାପା କହିଲେ ଏ କଥା, ଅତ୍ୟଧିକ ଭଲ ପାଉଥିବା ପିଲାକୁ, ପୁଅକୁ ବାପା କହିଲେ ଏ କଥା। ମାକୁ କହିଲେ, ମା, ତୁମେ ଯଦି ଏ ପୁଅକୁ ପ୍ରକୃତ ଭଲ ପାଉଛ, ଏ କ୍ଷୀର ତକ ପିଇ ଦିଅ, ତୁମେ ମରିଯିବ, ପିଲା ଉଠିବ।
ନାଇଁ ମା, ବାପା, ଏ ପୁଅ ତ ଗଲା ଗଲା, ତା ପାଇଁ ମୁଁ କାହିଁ ଦଣ୍ଡ ଭୋଗିବି? ବାବା, ମୁଁ ଆଗକୁ ଯାହା ହବା ତ ଭାଗ୍ୟ ତ ହବ।
ଦେଖନ୍ତୁ, ମା ଯାହାକୁ ଭଲ ପାଏ ଯୋଉ ପୁଅକୁ, ସେ ମା ଆଜି କହୁଛି ଯାହା ହବାର ହେଲା, ସେ ଯିଏ ଗଲା ଗଲା। କିନ୍ତୁ ପ୍ରକୃତ ଯଦି ଭଲ ପାଉଥା, ସେ କ୍ଷୀର ପିଇଥାନ୍ତା, ପୁଅ ଉଠିଥାନ୍ତା। ଧର୍ମ ପତ୍ନୀକି ପଚାରିଲେ, ମା, ତୁମେ ତ ତାର ଧର୍ମପତ୍ନୀ ନା? ଆଜ୍ଞା। ତୁମେ ଏତକ କ୍ଷୀର ପିଇଦିଅ, ମୋ ସ୍ୱାମୀ ଉଠି ବସିବେ।
ନାଇଁ, ଯିଏ ତ ଆଜ୍ଞା ଗଲା ଗଲା, ଆଉ ମୋ ବାପାକୁ କହି ମୁଁ ଅଲଗା ବ୍ୟବସ୍ଥା ଦେଖିବି। ଆଉ ମୁଁ ଏଠି କାହିଁ ପଡ଼ି ରହିବି? ମୁଁ ଏବେ ମୋ ବାପାଙ୍କ ସାଙ୍ଗରେ ଯାଉଛି। ଆଉ
ଚିନ୍ତା କରନ୍ତୁ ଆଜ୍ଞା, ପରିବାର କେତେ ଗୋଟା ସନ୍ତାନକୁ ଭଲ ପାଉଥିଲେ। ଯେତେବେଳେ ଏ ଭଲ ପାଇବା ବାବାଜୀ ଦେଖିଲେ, ତାଙ୍କ ବାପା ବାବାଜୀ ଟିକେ ନୀରବ ରହିଲେ। ସେଠୁ ତାଙ୍କ ବାପା କହୁଛନ୍ତି, ଦେଖ ସଂସାର ନୀତି କୋଉଭଳି ପ୍ରକାର ବିପରୀତ ଗତି, ସଂସାରର ନୀତି ଇଏ ବିପରୀତ ଗତି। ତାଙ୍କ ବାପା କହୁଛନ୍ତି ହଠାତ୍, ମହାରାଜ, ମହାରାଜ। ନା ଆଜ୍ଞା, କୁହନ୍ତୁ। ନା, ଆପଣଙ୍କର ତ, ଆପଣ ତ ହେଲେ ସନ୍ନ୍ୟାସୀ, ଆପଣଙ୍କର ସମସ୍ତେ ସଂସାର ଆପଣଙ୍କର, ଇଏ ପିଲାମାନେ ଆପଣଙ୍କର, ଆଉ ଆପଣଙ୍କର ଏଠି ଗୋଟେ କଥା ଖରାପ ନ ମୁଁ ତା କୁହନ୍ତୁ। ନା, ଖରାପ ଭାବରେ କିଛି ନାହିଁ, ଆପଣ ଯାହା କଥା ଖୋଲା କଣ୍ଠରେ କୁହନ୍ତୁ। ନା, ଖରାପ ଭାବେ ନା, ନାଇଁ, ଖରାପ ଭାବେ ନା, ତମେ କୁହ। ନା, କହିବି ନା, ହଁ କୁହ। ନା, ଆପଣ ଏ କ୍ଷୀର ତକ ପିଇଲେ ଆପଣ ମରିଯାଆନ୍ତେ, ଏ ପୁଅ ବଞ୍ଚନ୍ତା ମୋର। ନା, ଏଇଗୁଟା କଥା। ସାଙ୍ଗେ ସାଙ୍ଗେ ବାବାଜୀ ଟିପିନି ମୁହଁ ଖୋଲିଲେ, ସର ପଡ଼ିଛି, ନାଲି ଡଗ ଡଗ ହେଇଛି କ୍ଷୀର, ଚିନି ପଡ଼ିଛି। ବାବାଜୀ ଆରାମସେ ସମ୍ପୂର୍ଣ୍ଣ ପେଟେ ସେ କ୍ଷୀର ପିଇ ଦେଇକି ସୁସ୍ଥ ମଧ୍ୟ ଧ୍ୟାନରେ ବସିଗଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ କୃଷ୍ଣ ହେ ବିଶ୍ୱ ନିନାଦ ବିଷ୍ଣୁ, ହେ ଦେବକୀ ମାନସ କୌରବୀନ୍ଦ୍ର, ହେ ଗୌ ହେ ଶ୍ୟାମ ହେ ରିଷ୍ଟ କମୂର୍କ ଦେବ, ହେ ଶ୍ୟାମ ହେ ରିଷ୍ଟ କମୂର୍କ ଦେବ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ୍ୟಂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ୍ୟಂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ୍ୟಂ। ଏହା କହି ବାବାଜୀ ସେ କ୍ଷୀରତକ ପିଇ ଦେଇକି ଆରାମସେ ବସିଲେ, ନାମ ଜପ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ସଂସାର ସୁଖୀ ବୋଲ, ଆନନ୍ଦ ଏକବାର ହରି ହରି ବୋଲ। ଜଗତର କଲ୍ୟାଣ ନିମନ୍ତେ ସାଧୁମାନଙ୍କ ଅବତାର, ସାଧୁମାନଙ୍କ ରକ୍ଷା ନିମନ୍ତେ ଭଗବାନଙ୍କ ଅବତାର। ଆଶ୍ଚର୍ଯ୍ୟ କଥା, ଏଇଠାରେ ବଡ଼ ଆଶ୍ଚର୍ଯ୍ୟ କଥା। ବାବାଜୀ ସମ୍ପୂର୍ଣ୍ଣ କ୍ଷୀର ପିଇଦେଲେ, ବସିଲେ ସୁସ୍ଥ ମସ୍ତିଷ୍କରେ। ଶହ ଶହ ଲୋକ ଦେଖୁଛନ୍ତି ଆଶ୍ଚର୍ଯ୍ୟଚକିତ ଚିତ୍ତରେ। ବାବାଜୀ ମରିବେ, ପୁଅ ବଞ୍ଚିବ, ସମ୍ପୂର୍ଣ୍ଣ ମିଥ୍ୟା ଆଚରଣ। ଏ ସଂସାରରୁ ବାବାଜୀ ମରିଗଲେ ସଂସାର ମରିଯିବ। ଏ ସଂସାରରୁ ଯଦି ସନ୍ଥମାନେ ଲୋପ ହେଇଯିବେ, ସଂସାର ଲୋପ ହେଇଯିବ। ଭଗବାନ ଆଉ ଧରାବତରଣକୁ ଆସିବେ ନାହିଁ। ସଂସାରରେ ସନ୍ଥମାନେ ସାଧୁମାନେ ଅଛନ୍ତି ବୋଲି ସଂସାର ଚାଲିଛି, ଧର୍ମ ଏକପାଦ ଅଛି। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଉଥିଲେ, ଧର୍ମ ରହିଛି ଏକପାଦ କଳିଯୁଗରେ।
ଯଦି ସନ୍ଥମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ତାହେଲେ ସଂସାର ଅଛି। ବାବାଜୀ ଡାକ ମାରିଦେଲେ, ରେ ଧନ ଉଠ। ଧନ ଆରାମସେ ଉଠିକି ଧଡ଼ପଡ଼ ହେଇକି ବସିଲେ। ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ଏ ସମୟରେ ପିଲାଟି ଧ୍ୟାନସ୍ଥ ହୋଇ ପ୍ରାଣାୟାମ ସୂତ୍ରରେ ସବୁ ଶୁଣୁଛନ୍ତି। ପ୍ରାଣକୁ ଅଲଗା କରି, ଶରୀର ଅଲଗା କରି ସବୁ ଶୁଣୁଛନ୍ତି। ବାବାରେ, ଦେଖିଲ ତ ତୁମକୁ କିଭଳି ପ୍ରକାର ସଂସାର ଭଲ ପାଉଛି, ତୁମେ ସେଇ ସାର ସଂସାରକୁ ଭଲ ପାଅ। ସଂସାରକୁ ଭଲ ପାଅ, ପରିବାରକୁ ନୁହେଁ, ସଂସାରକୁ ଭଲ ପାଅ। ତୁମ ପରିବାର କେମିତି ଭଲ ପାଉଛି, ତୁମେ ତାଙ୍କୁ ସେଇ ହିସାବରେ ଭଲ ପାଅ। ପିଲାଟି କହିଲେ, ବାବା ଆଉ ଡେରି କରିବାର ନାହିଁ। ଭଲ ପାଇବା କ'ଣ ମୁଁ ଜାଣିଗଲି, ପରିବାରରେ ସମସ୍ତେ କିପରି ଭଲ ପାଆନ୍ତି ମୁଁ ଆଜ୍ଞା ସବୁ ପରୀକ୍ଷା କରି ନେଇଗଲି। ତେଣୁକରି ଆମେ ଏଥର ଆମ ବାଟ ଦେଖିବା। ମୋର ଆଜ୍ଞା ଯୋଉ ମନୋଭୀଷ୍ଟ ଥିଲା, ମୁଁ ଆପଣଙ୍କ କୃପାରୁ ମୋର ଏଇଟା ସକ୍ସେସଫୁଲ ହେଇଯାଇଛି। ବାବାଜୀ ଦେଲେ ଖଣ୍ଡେ କୌପିନି, ପିନ୍ଧ। ମାକୁ ପଚାରିଲେ, ମା ତୁମେ ଅନୁମତି ଦିଅ ଏଥର, ମୋ ସନ୍ତାନ ତ ଚାଲି ଯାଇଛି, ଚାଲିଯିବ ସେ ନିଶ୍ଚିତ ଭାବେ, ଚାଲିଛି ମାନେ ଚାଲିବ। କ'ଣ କରିବେ? ବାବାଜୀ କଥା, ସାଧୁ କଥା, ଯାଇକି ମରିବା ଲୋକ ବଞ୍ଚେଇଛନ୍ତି। ସେଠୁ ଅନୁମତି ଦେଲେ, ଯା ବାପା ଭଲରେ ଥା। ବାପା ଅନୁମତି ଦେଲେ, ସ୍ତ୍ରୀ ବି ଭଲ ଅନୁମତି ଦେଲେ, ଭଲରେ ଥାଅ। କିନ୍ତୁ ଚିନ୍ତା କରନ୍ତୁ, ଆତ୍ମାର ଖାଦ୍ୟ କ'ଣ ବାବାଜୀ ଶୁଣିଛି ବୋଲି, ପିଲାଟି ଶୁଣିଛି ବୋଲି ବାବାଙ୍କ ପାଖକୁ ଧାଇଁଛି। ତେଣୁକରି ଆମେ ଚିନ୍ତାଧାରା କରିବା ଆମେ କ'ଣ କରିବା ଦରକାର। ଯାଉ, ଆଜିର ସମୟ ତ ଏଇଠି ବିଶ୍ରାମ ନେବା, ବିଶ୍ରାମର ସମୟ ଆଜି, ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଯେ କି ପୁନରପି ଭୀମସ୍ୟାପି ରଣେ ଭଙ୍ଗୋ ମୁନରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷତେ। ଏ ଅଧମର ଯଦି କିଛି ଭୁଲ ଭଟକା ଥାଏ ବା କିଛି ଭ୍ରମ ଦୋଷ ରହିଥାଏ, ଆପଣମାନେ ଦୟାକରି କ୍ଷମା କରିବେ। ଏହା କହିକି ଆପଣଙ୍କଠାରୁ ବିଶ୍ରାମ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।